ପ୍ଲାନ୍ ଛାନିଆ ପାକିସ୍ତାନ। ପହଲଗାମ ହମଲାକୁ ନେଇ ଆତଙ୍କବାଦୀଙ୍କୁ ଟାର୍ଗେଟ କଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସୋସିଆଲ ମିଡ଼ିଆରେ ପୋଷ୍ଟ ଦେଖି ଥରହର ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ପ୍ରତିଶୋଧ ପରାୟଣ ହୋଇପଡ଼ିଛି। ପ୍ରତ୍ୟେକ ଭାରତୀୟ ନାଗରିକ ପାକିସ୍ତାନଠାରୁ ବଦଲା ଚାହୁଁଛନ୍ତି। ଆଉ ଏହାରି ଭିତରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ମଧ୍ୟରେ ପାକିସ୍ତାନକୁ ଖୋଲାଖୋଲି ଧମକ ଦେଇଛି ଆଉ କହିଛି, ଏମିତି ଜଣକୁ ମାରିବୁ ଯାହାକି ଲକ୍ଷେ ଲୋକଙ୍କୁ ମାରିବା ସହ ସମାନ ହେବ। ସେହିଭଳି ପାକିସ୍ତାନର ଜଣେ ଲୋକ ହେଲା ହାଫିଜ ସଇଦ। ଆଉ ହାଫିଜ ସଇଦର ଏକ ଫଟୋରେ ନାଲି ଛକି ଚିହ୍ନ ଦେଇ ଏପରି କିଛି ଲେଖି ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଛି। ଏହି ପୋଷ୍ଟ ଉପରେ ଲେଖା ହୋଇଛି, ସବୁ ଭାଇମାନଙ୍କୁ ଜୟ ଶ୍ରୀରାମ। କାଶ୍ମୀରର ପହଲଗାମରେ ଯେଉଁ ଆତଙ୍କୀ ଆକ୍ରମଣ ହେଲା, ସେଥିରେ ଅନେକ ନିରୀହ ଲୋକଙ୍କୁ ମାରି ଦିଆଗଲା। ଏହାର ପ୍ରତିଶୋଧ ଆମେ ଖୁବ୍ ଶୀଘ୍ର ନେବୁ। ସେମାନେ ଆମର ଦେଶର ଲୋକଙ୍କୁ ମାରିଛନ୍ତି, ଆମେ ତାଙ୍କର ନିଜ ଲୋକଙ୍କୁ ମାରିବୁ। ପାକିସ୍ତାନରେ ପଶି ଗୋଟିଏ ଲୋକକୁ ମାରିବୁ, ଯିଏ 1 ଲକ୍ଷ ଲୋକଙ୍କୁ ମାରିବା ସମାନ ହେବ। ତୁମେ ହାତ ମିଳାଇବ, ଆମେ ଆଲିଙ୍ଗନ କରିବୁ। ଯଦି ଆଖି ଦେଖାଇବ, ଆଖି ଖୋଳି ହାତରେ ଧରାଇଦେବୁ। ଏଭଳି ନୀଚ କାମ କଲେ ପାକିସ୍ତାନରେ ପଶି ଇଟାର ଜବାବ ପଥରରେ ଦେବୁ। ଜୟ ହିନ୍ଦ, ଜୟ ଭାରତ। ଏହି ପୋଷ୍ଟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଗ୍ରୁପର ସମସ୍ତ ସଦସ୍ୟଙ୍କ ନାଁ ମଧ୍ୟ ଲେଖା ହୋଇଛି। ତେବେ ଦେଖିବାକୁ ବାକି ରହିଲା, କେବେ କହିଥିବା କଥାର ସତ୍ୟତା ସାମ୍ନାକୁ ଆଣୁଛି Lawrence gang.
Bureau report, Jeevansathi 24 news.